ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ କେଦାରଲକ୍ଷ୍ମୀ ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, କଲେଜ ଛକ, କଟକର ମୁଁ ଆବାହକ ଅଛି। ଆଜି ଆମେ ଶ୍ରୀଯୁକ୍ତ ରାଜେନ୍ଦ୍ର ସାମଲଙ୍କ ପରିବାରରେ ଆସି ପାଖରେ ପହଞ୍ଚିଛୁ।
ସ୍ୱର୍ଗତ ଶ୍ରୀଯୁକ୍ତ ରାଜେନ୍ଦ୍ର
ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାମଲ, ଯାହାଙ୍କ ପତ୍ନୀ ଆମର ଅଛନ୍ତି ପୁଷ୍ପା ସାମଲ ଆମ ପାଖ ସହିତ ଏବଂ ତାଙ୍କ ଦୁଇ ଜଣ ପୁଅ ଅଛନ୍ତି ଦିବ୍ୟଜ୍ୟୋତି ଓ ସବ୍ୟସାଚୀ। ଆମକୁ ଯିଏ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାହୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଯିଏ ଅଛନ୍ତି ସରୋଜିନୀ କାହାଳି ଏବଂ ଅନ୍ୟ ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ତାଙ୍କ ସହିତ ଆମ ସହିତ ସହଯୋଗ କରିଛନ୍ତି ଆମର ଭାଇ ଯିଏ ଅଛନ୍ତି ବିଭୁ ପ୍ରସାଦ ଶତପଥୀ ମହୋଦୟ, ଯିଏ ଜନମଙ୍ଗଳର ରାସୋଳର ସେବା ସଂଗଠନର ପ୍ରତିଷ୍ଠାତା ଏବଂ ତାଙ୍କର ଯିଏ ମିସେସ୍ ଅଛନ୍ତି ନିରୁପମା ଶତପଥୀ ମହୋଦୟ। ଆମେ ବହୁ ଭାବରେ ତାଙ୍କୁ ପାଇକି ଆମ ସହିତ ଆଜି ଗର୍ବିତ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ସେ ସମସ୍ତ ସହଯୋଗର ହାତ ବଢ଼େଇଛନ୍ତି। ପ୍ରକୃତରେ ସମାଜ ପାଇଁ ଏହାର ବହୁ ଆବଶ୍ୟକତା ରହିଛି। ଆସନ୍ତୁ, ଅନ୍ୟ ଯେଉଁମାନେ ଅଛନ୍ତି, ଆମେ ଆମର କିଛି କିଛି ମାତ୍ରାର ଆର୍ଥିକ ସହଯୋଗ, ଯେଉଁମାନେ ପ୍ରକୃତରେ ନିଡି, ପ୍ରକୃତରେ ଆବଶ୍ୟକ, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚିବା ଦରକାର, ଆମେ ଆମର ହୃଦୟର ସମସ୍ତ ସମର୍ଥନ ଦେବା ସହିତ କିଛି ଆର୍ଥିକ ଓ ସାମାଜିକ ସହଯୋଗ ଦେବା, ଶାରୀରିକ ଭାବରେ ତାଙ୍କ ପାଖରେ ରହିବା, ମାନସିକ ଭାବରେ, ଆର୍ଥିକ ଭାବରେ ଆମ ସହଯୋଗ ପ୍ରଦାନ କରିବା, ତାହେଲେ ପ୍ରକୃତରେ ଆମ ମାନବ ଜୀବନ ହିଁ ଧନ୍ୟ ହେବ। ଯାହାକି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତାକୁ କରିବା ପାଇଁ ଅନ୍ତରରୁ ଯିଏ ଅଛନ୍ତି ପ୍ରେସିଡେଣ୍ଟ ଦେବାଶିଷ ସାହୁ, ମନ ଭିତରେ 100%ର ଚିନ୍ତାଧାରା ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ଟାଣି ଆଣିକି ପହଞ୍ଚେଇବା, ପ୍ରକୃତରେ ଆବଶ୍ୟକ ନିଡି ଲୋକଙ୍କ ପାଖରେ ପହଞ୍ଚିବା। ଆମର ମା ଯିଏ ପୁଷ୍ପା ସାମଲ ଏବଂ ତାଙ୍କର ଦୁଇଟି ପୁଅ ପ୍ରକୃତ ସେମାନେ ପାଇବାର ଯୋଗ୍ୟ। ଆର୍ଥିକ ସାମାଜିକ ସହଯୋଗ ତାଙ୍କୁ ଦରକାର ତାଙ୍କର ଏ ପରିସ୍ଥିତିରେ। ତେଣୁ ଆମେ ଯିଏ ପୋଷ୍ୟପୁତ୍ର ଭାବରେ ତାଙ୍କୁ ଗ୍ରହଣ କରିଥିଲୁ, ପୋଷ୍ୟ ପରିବାର ସେ ଆମର। ସବୁ ମାସରେ ଯେମିତି ଆମେ ପହଞ୍ଚଉ ଜିନିଷଟା, ସେମିତି ପହଞ୍ଚେଇଛୁ। ଆପଣମାନେ ସମସ୍ତଙ୍କର ଆମେ ସହଯୋଗ ଆଶା କରୁଛୁ। ଏକ ସାମାଜିକ ଅନୁଷ୍ଠାନକୁ ଆପଣମାନେ ସହଯୋଗ କରନ୍ତୁ। ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ନିଜର ସହଯୋଗର ହାତ ବଢ଼ାନ୍ତୁ। ଭଗବାନ ଆପଣଙ୍କ ଉପରେ ଖୁସି ହେବେ, ମଙ୍ଗଳ ହେବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଆଜି ଆପଣଙ୍କ ତରଫରୁ ଯେଉଁ ପୋଷ୍ୟ ପରିବାର ଗ୍ରହଣ କରିଛନ୍ତି, କେତେ ମାସ ହେଲାଣି ତାଙ୍କୁ ସାହାଯ୍ୟ କରୁଛନ୍ତି? ବିଗତ କେତେ ଦିନ ହେଲା ତାଙ୍କର ପରିଚୟ ଆପଣଙ୍କ ପାଇଛନ୍ତି, ସେ ବିଷୟରେ ମୋତେ ଟିକେ କହିପାରିବେ?
ସିଏ ଯେତେବେଳେ ମେଡ଼ିକାଲରେ ଥିଲେ, ମେଡ଼ିକାଲରେ ସେ ଯେତେବେଳେ ଜାଣିଥିଲେ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ 1 ଇୟର୍ ପାଖାପାଖି ଆମର ହେଇଗଲାଣି। ସେ ଏଠାରେ ଯେତେବେଳେ ପହଞ୍ଚିଲେ, ଅତି ପୁଅରିଟି ଭିତରେ ସେମାନେ ଦାରିଦ୍ରତା ଭିତରେ ଅଛନ୍ତି। ଯେତେବେଳେ ତାଙ୍କର ସେ ସ୍ନାୟୁ ରୋଗ ବିଭାଗରେ ପହଞ୍ଚିଥିଲେ, ଯେତେବେଳେ ଶୁଣିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କିଛି ବ୍ଲଡ଼ ଡୋନେସନ୍ କରିଛନ୍ତି, ପ୍ରତିଦିନ ସେମାନେ ମୋତେ ବହୁତ ଦେଖି, ସେଇଥିପାଇଁ ମୁଁ ବହୁତ ମାନେ ନିଜକୁ ଗର୍ବ ମନେ, ଗର୍ବିତ ମନେ କରୁଛି ଯେ ରକ୍ତଦାନ ହେଉଛି ପୁଣ୍ୟଦାନ ନୁହଁ, ଖାଲି ଜୀବନ ଦାନ, ଜୀବନ ଦାନ କରୁଛନ୍ତି ଗୋଟେ। ସେ ଯେତେବେଳେ ଆମର ଶ୍ରୀଯୁକ୍ତ ରାଜେନ୍ଦ୍ର ସାମଲ ପହଞ୍ଚିଥିଲେ ଏଇ ପଞ୍ଚାୟତର ଗ୍ରାମର ଯାଇ ପହଞ୍ଚା ବାଲିଶୁକ୍ରୀ ଗ୍ରାମରୁ, ତାଙ୍କ ମିସେସ୍ ଆମକୁ ଜଣେଇଥିଲେ ଯେ ଏମିତି ଗୋଟେ ଆବଶ୍ୟକ ଅଛି, ତାଙ୍କ ପାଖରେ ବ୍ଲଡ଼ ଦେବା ଦରକାର। ତାପରେ ଆମେ ସେ ରୋଗୀର ସମସ୍ୟା ଡାକ୍ତରଙ୍କୁ ବହୁ ମାତ୍ରାରେ ଜଣେଇଥିଲୁ ଯେ ଆମର ପ୍ରେସିଡେଣ୍ଟ ଦେବାଶିଷ ସାହୁ ରୋଗୀର କ'ଣ ଅବସ୍ଥା ପ୍ରକୃତରେ ଜଣାଇ, କ'ଣ ଔଷଧ ଦରକାର, କେମିତି ଚିକିତ୍ସା ହେବ, ତାଙ୍କୁ ହ୍ୱିଲ୍ ଚେୟାର ଦିଆଯିବ, ମାସକୁ ମାସ ଆସି ତାଙ୍କୁ ହ୍ୱିଲ୍ ଚେୟାର ଦେବା, ତାଙ୍କ ସବୁ ଭଲ ରୋଗ ଔଷଧପତ୍ରର ବ୍ୟବସ୍ଥା କରାଇବା ସବୁ କରିଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ତାହା ହେଲା, ସିଏ ସ୍ୱର୍ଗପ୍ରାପ୍ତି ହେଲେ। କିନ୍ତୁ ତାଙ୍କୁ ସମସ୍ତ ସହଯୋଗ କରିବା ପାଇଁ ସେ କଥା ଦେଇଥିଲେ ଏବଂ ସେ କଥା ରଖିଛନ୍ତି ଏବଂ ରଖିବେ ଆଗକୁ ମଧ୍ୟ। ତାଙ୍କ ଦୁଇ ପୁଅଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେଇଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ।
କେତେ ମାସ ହେଲାଣି ଆପଣଙ୍କର ପରିବାରକୁ ସାହାଯ୍ୟ କରିଛନ୍ତି? କେବେ ଏକ୍ସପାୟାର କରିଥିଲେ?
ସିଏ ଏକ୍ସପାୟାର୍ଡ ଆମର 2 ମାସ, 2 ମାସ 3 ମାସ ସେଇଟା ହେଲା ଆମର।
ତ ଏଇଟା ତୃତୀୟ ମାସର ରାସନ ପ୍ରଦାନ କରାଯାଇଛି।
ତୃତୀୟ ମାସ ରାସନ ପ୍ରଦାନ।
ଆଜି କ'ଣ କ'ଣ ସାହାଯ୍ୟ କରିଛନ୍ତି?
ଆମେ ତାଙ୍କର ମାସିକ ସଉଦା ଯାହା ଦରକାର ସବୁ, ଡାଲି, ଚାଉଳ, ଆମକୁ ମଧ୍ୟ ବିଭୁ ଭାଇ ଆମର ଯିଏ ଅଛନ୍ତି, ସେ ଜନମଙ୍ଗଳ ରାଷ୍ଟ୍ର, ସିଏ ଗୋଟେ ଚାଉଳ ବସ୍ତା ଆମକୁ ଏଠି ଦେଇଛନ୍ତି। ଅନ୍ୟ ସବୁ ମେମ୍ବରମାନେ ତାଙ୍କର ଯାହା ମାସିକରେ ଦରକାର, ଡାଲି, ତେଲ, ଆଳୁ, ମୁଢ଼ି, ଯେ ତାଙ୍କର ଟିଫିନ୍ ଖର୍ଚ୍ଚ, ପରିବା ପତ୍ର ସବୁ ଜିନିଷ ଆଣିଛନ୍ତି। ପିଲାଙ୍କର ବହିପତ୍ରରେ ଯାହା ଦରକାର, ପାଠ ପଢ଼ିବା ପାଇଁ ଯାହାର ବହିପତ୍ର, ଖାତାପତ୍ର କିଛି ଧରିକି ଆସିଛନ୍ତି। କ'ଣ ଆଉ ଦରକାର ସବୁ ପୂରଣ କରିବା ପାଇଁ ଆମେ କିଛି ଆଜି ନେଇକି ତାଙ୍କ ପାଇଁ ଆସିଛୁ।
ବହୁତ ବହୁତ ଧନ୍ୟବାଦ।